ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ ଜଟଣୀ ଖୋର୍ଦ୍ଧାକୁ ଗଣେଶ ପୂଜା ଉପଲକ୍ଷେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯାତ୍ରା ମହାମିଳନ ଜଟଣୀ ଖୋର୍ଦ୍ଧାରେ ଗଣେଶ ପୂଜା ଉପଲକ୍ଷେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, ଏହି ଭିଡ଼ିଓରେ ଜାଣିବା ଏକଦମ ସଠିକ୍ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଏହି ବର୍ଷ ଜଟଣୀ ଖୋର୍ଦ୍ଧାକୁ ଗଣେଶ ପୂଜା ଉପଲକ୍ଷେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, ସେ ବିଷୟରେ ଜାଣିବା ଏକଦମ ସଠିକ୍ ଖବର। ଦର୍ଶକ ବନ୍ଧୁ, ଏହି ବର୍ଷ ଜଟଣୀ ଖୋର୍ଦ୍ଧାକୁ ଗଣେଶ ପୂଜା ଉପଲକ୍ଷେ ଆସୁଛନ୍ତି ପାଞ୍ଚଟି ଯାତ୍ରା ଅନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ଯାତ୍ରା ମହାମିଳନ ପାଞ୍ଚଟି ଯାତ୍ରା ଅନୁଷ୍ଠାନର ହେବ ଜଟଣୀ ଖୋର୍ଦ୍ଧାରେ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣ ଦେଖିବାକୁ ପାଇବେ ଜଟଣୀ ଖୋର୍ଦ୍ଧାରେ ଗଣେଶ ପୂଜା ଉପଲକ୍ଷେ ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରା ଧଉଳି, ଯାତ୍ରା ରଙ୍ଗ ତରଙ୍ଗ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଯାତ୍ରା ଅନୁଷ୍ଠାନ ଏହି ବର୍ଷ ଆପଣମାନେ ଦେଖିବାକୁ ପାଇବେ ଜଟଣୀ ଖୋର୍ଦ୍ଧାରେ ଗଣେଶ ପୂଜା ଉପଲକ୍ଷେ। ଦର୍ଶକ ବନ୍ଧୁ, ଯାତ୍ରା ମହାମିଳନ ଆପଣମାନେ ଦେଖିବାକୁ ପାଇବେ ଜଟଣୀ ଖୋର୍ଦ୍ଧାରେ ଗଣେଶ ପୂଜା ଉପଲକ୍ଷେ ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରା ଧଉଳି, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଯାତ୍ରା ରଙ୍ଗ ତରଙ୍ଗ। ଏହି ପାଞ୍ଚଟି ଯାତ୍ରା ଅନୁଷ୍ଠାନ ଏହି ବର୍ଷ ଆସୁଛନ୍ତି ଜଟଣୀ ଖୋର୍ଦ୍ଧାକୁ ଗଣେଶ ପୂଜା ଉପଲକ୍ଷେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି ବର୍ଷ କେଉଁ ଯାତ୍ରା ଅନୁଷ୍ଠାନ ଜଟଣୀ ଗଣେଶ ପୂଜା ଉପଲକ୍ଷେ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ। ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।